ନମସ୍କାର, କାମୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜବାବ ସୁଆଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ଏବେ 2024 ନିର୍ବାଚନ ପାଖେଇ ଆସିଛି, ତ ଏ ନେଇ ଚଳଚଞ୍ଚଳ ଗାଁଠୁ ସହର, ତ ଯାହାକୁ କୁହାଯାଏ ପଞ୍ଚାୟତ, ଯିଏକି ନିର୍ବାଚନର ପେଣ୍ଠସ୍ଥଳୀ ଯାହାକୁ କୁହାଯାଏ, ସେଠି ନିର୍ବାଚନୀ ଯୋଉ ରହିଛି ହାୱା ଏବେ ବହିବାରେ ଲାଗିନି, ପ୍ରବାହିତ ହେବାରେ ଲାଗିଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ କେନ୍ଦୁମୁଣ୍ଡା ପଞ୍ଚାୟତର, ଯୋଉଠି ଆମେ ପଞ୍ଚାୟତର ସମୀକ୍ଷା କରିଥିଲୁ, ଲୋକମାନଙ୍କ ସହିତ କଥା ହେଇଥିଲୁ। ଲୋକମାନଙ୍କର ମତ ରହିଥିଲା ଯେ ଯୋଉ ଏବେ ସରପଞ୍ଚ ଅଛନ୍ତି ସେ ଏଠିକାର କାମ ଠିକ ସେ କରିଛନ୍ତି ଆଉ ଯୋଉ କାମ ଗୁଡ଼ିକ ରହିଛି ସେ ଆଗାମୀ ଦିନରେ ପୂରଣ କରିବେ। ତ ଆମ ସହିତ ଅଛନ୍ତି ପଞ୍ଚାୟତର ସରପଞ୍ଚ ମଦନ ଦଣ୍ଡସେନା, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, ତାଙ୍କଠୁ ପଚାରି ବୁଝିବା ନିର୍ବାଚନରେ ଯେତେବେଳେ ସେ ଆସିଲେ ରାଜନୀତିକୁ କେବେ ଆସିଲେ ଆଉ ପ୍ରଥମ ଥର ପାଇଁ କେବେ ସରପଞ୍ଚ ହେଲେ ଓ କଣ କଣ ସବୁ ନିର୍ବାଚନୀ ମୁଦ୍ଦା ନେଇ ସେ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, କାମୟାବ ଟିଭିକୁ ସ୍ୱାଗତ। କଣ କହିବେ ଆପଣ, ପ୍ରଥମ ଥର ପାଇଁ ଆପଣ ଯେତେବେଳେ ନିର୍ବାଚନକୁ ଓହ୍ଲେଇଲେ, ନିର୍ବାଚନୀ ରଣକ୍ଷେତ୍ରକୁ ଓହ୍ଲେଇଲେ, ତ ଆପଣ କଣ କଣ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିକି ଆପଣଙ୍କୁ ଜିତେଇଥିଲେ?
ସମସ୍ତଙ୍କୁ ନମସ୍କାର। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ଉପଲକ୍ଷେ ସାଦର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଯେତେବେଳେ ରାଜନୀତିକୁ ଆସୁଥିଲି, ଆମର କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ହେଉଛି ଏକ ଉପାନ୍ତ ଅଞ୍ଚଳ, ବିକାଶର ଧାରାରେ ବହୁତ ପଛରେ ଥିଲା। ତେଣୁ ରାଜନୀତି ଆକୁ ଆସିବାକୁ ମନ ବଳିଲା। ଆଉ ବର୍ତ୍ତମାନ ଆମେ ଯେଉଁ ବିକାଶ ହେବା କଥା, ଚାଷୀମାନଙ୍କର, ହିତାଧିକାରୀମାନଙ୍କର, ବୃଦ୍ଧା ବୃଦ୍ଧି ମାନଙ୍କର ଭତ୍ତା, ରୋଡ ରାସ୍ତାର ମରାମତି, ଏସବୁ ଜିନିଷ ନେଇକି ଆମେ ତତ୍ପରତା ସହିତ ରାଜନୀତିକୁ ଓହ୍ଲେଇଲୁ ଏବଂ ପ୍ରଥମ ଥର ପାଇଁ 2022ରେ ସରପଞ୍ଚ ପଦବୀ ପାଇଁ ସକ୍ସେସ୍ ହେଲୁ। ବର୍ତ୍ତମାନ ଆମେ ଆମ କେନ୍ଦୁମୁଣ୍ଡା ପଞ୍ଚାୟତର ସମସ୍ତ ଜନହିତାଧିକାରୀ ଠିକ ସମୟରେ PDS ଚାଉଳର ବଣ୍ଟନ କରାଯାଉଛି, ଠିକ ସମୟରେ ବୁଢ଼ାମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଉଛି। ସମସ୍ତଙ୍କର ହାଲଚାଲ ବୁଝି ପଞ୍ଚାୟତଟାକୁ ଆମେ ଆଗକୁ ବଢ଼ଉଛୁ। ରହିଲା ଆମର 2024 ନିର୍ବାଚନ କଥା, ବର୍ତ୍ତମାନ ଓଡ଼ିଶା ଆଗକୁ ବଢ଼ୁଛି ଆଉ ସେଇ ଦେଖିକି ମାନେ ସରକାରଙ୍କର ଯୋଜନା ଗୁଡ଼ାକ ଠିକ ସମୟରେ ଠିକ ଲୋକଙ୍କ ପାଖରେ ପହଞ୍ଚି, ଯାହା ହଉ ସେଇଟା 2024ରେ ସେମାନେ ନିର୍ଣ୍ଣୟ ଦେବେ କୋଉ ସରକାର କି ପ୍ରକାର କାମ କରୁଛନ୍ତି ଆଉ ତାର ନିର୍ଣ୍ଣୟ ଦେବେ 2024ରେ।
ଅଟକେଇବି, କହିବାର ଅର୍ଥ ଆପଣ 2024 ଯୋଉ ନିର୍ବାଚନ ଆସୁଛି, ଲୋକମାନେ ଯୋଉ ନିର୍ବାଚନର କଣ ଦେଖିକି ଭୋଟ ଦେବେ? ପ୍ରାର୍ଥୀ, ଦଳ କିମ୍ବା ତାଙ୍କ ରହିଛି ଯୋଉ ପ୍ରଗତି ରହିଛି ପଞ୍ଚାୟତ କିମ୍ବା ବ୍ଲକ ସ୍ତରରେ କିମ୍ବା ଆପଣଙ୍କର ଯୋଉ ନିର୍ବାଚନ ମଣ୍ଡଳୀ ସ୍ତରରେ ଯୋଉ ପ୍ରଗତି ରହିଛି, ପ୍ରଗତିକୁ ଦେଖି ଭୋଟ ଦେବେ?
ଓଡ଼ିଶାର ବିକାଶ ଦେଖି, ପ୍ରଗତି ଦେଖି ହିଁ ଏହି ଜନତା ଜନାର୍ଦ୍ଦନ ଆଗାମୀ ନିର୍ବାଚନରେ ନିର୍ବାଚନ ଫଳାଫଳ ଦେବେ।
କଣ ଭାବୁଛନ୍ତି ଏଠି କେଉଁ ଦଳର ରହିଛି ସ୍ଥିତି ଭଲ ଅଛି? ଲୋକମାନେ ଲାଗୁଛି କି ରାଜ୍ୟ ସରକାରଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ ସଠିକ ରୂପାୟନ ହେଇଛି ବୋଲି ଆପଣଙ୍କୁ ଲାଗୁଛି କି ଆପଣଙ୍କ ପଞ୍ଚାୟତ କିମ୍ବା ଆପଣଙ୍କ ବ୍ଲକ ମାନଙ୍କରେ?
ବିକାଶ ତ ଅଛି, ଓଡ଼ିଶା ସରକାର ଯାହା ବିକାଶ କରୁଛନ୍ତି, ତତ୍ ସଙ୍ଗେ ସଙ୍ଗେ ଆମର ଯୋଉ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି ସେ ମଧ୍ୟ ଜନତାଙ୍କୁ ଠିକ ସେବା ଦେଉଛନ୍ତି। ତେଣୁ କହି ହବନି, ନିର୍ବାଚନ ଫଳାଫଳଟା ଆଗାମୀ ଦିନରେ 2024ରେ ହିଁ ଜଣାପଡ଼ିବ ଯେ ସମସ୍ତେ ଯୁଦ୍ଧକାଳୀନ ଭିତ୍ତିରେ ଆମ ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତରେ ବି ଅଗ୍ରଗତି ହେଉଛି, ବିକାଶ ହେଉଛି, ସମସ୍ତେ ଜନହିତାଧିକାରୀ ମାନେ ଠିକ ସମୟରେ ଠିକ ସୁବିଧା ପାଉଛନ୍ତି।
ଏବେ ଆପଣଙ୍କ ଯୋଉ ପଞ୍ଚାୟତରେ କଣ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାଣିକୁ ନେଇକି କଣ କଣ ସବୁ ପ୍ରୋଜେକ୍ଟ କରାହେଇଛି, କଣ କଣ କାର୍ଯ୍ୟ କରାହେଇଛି?
ବର୍ତ୍ତମାନ ମେଗା ପ୍ରୋଜେକ୍ଟରେ ପ୍ରତି ଗ୍ରାମକୁ ପ୍ରତି ଘରକୁ ପାଣି ଯେଉଁ ସରକାରଙ୍କ ବ୍ୟବସ୍ଥା ଅଛି, ଆହୁରି 10ରୁ 15 ଦିନ ଭିତରେ ଆମ କେନ୍ଦୁମୁଣ୍ଡା ପଞ୍ଚାୟତରେ ପ୍ରତ୍ୟେକ ଜାଗାରେ ପାଣି ଚାଲୁ ହୋଇଯିବ। କେନ୍ଦୁମୁଣ୍ଡାରେ ବର୍ତ୍ତମାନ ଚାଲୁ ହୋଇଯାଇଛି, ଜାମ୍ପାଣି ଗ୍ରାମରେ ମଧ୍ୟ ଚାଲୁ ହୋଇଯାଇଛି ଆଉ କାମଟା ପ୍ରଖର ଗତିରେ ଅଛି।
ତ ଏବେ ଆପଣଙ୍କର ମୋର ଶେଷ ପ୍ରଶ୍ନ ରହିବ, ଯୋଉ ଆପଣଙ୍କ ପଞ୍ଚାୟତରେ ଯେଉଁ ଆପଣ ନିର୍ବାଚନୀ ମୁଦ୍ଦା ନେଇ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ଲୋକମାନେ ଆପଣଙ୍କୁ ସମର୍ଥନ ଜଣେଇ ଆସ୍ଥା ପ୍ରକଟ କରି ଆପଣଙ୍କୁ ଗାଦିରେ ବସାଇଥିଲେ, କହିବାକୁ ଗଲେ ସରପଞ୍ଚ ଭାବେ ଆପଣଙ୍କୁ ଉତ୍ତୀର୍ଣ୍ଣ କରାଇଥିଲେ, ଜିତାଇଥିଲେ। ତ ଆପଣଙ୍କର ଯୋଉ ନିର୍ବାଚନୀ ମୁଦ୍ଦା ରହିଥିଲା ତା ଭିତରୁ କଣ କଣ ଆପଣଙ୍କର ସ୍ୱପ୍ନ ରହିଛି ଆଗାମୀ ଦିନରେ? ଏମିତି କିଛି ସ୍ୱପ୍ନ ରହିଛି, ଅଧୁରା ସ୍ୱପ୍ନ, ଯୋଉଟାକି ଆପଣ ଚାହୁଁଛନ୍ତି ଆଗାମୀ ଦିନରେ ଯେଭଳି ଆପଣ ଯୋଉ ଭାବେ ଉତ୍ତୀର୍ଣ୍ଣ ହେଲେ, ଯେ ବି ଆପଣ ସରପଞ୍ଚ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ପଦବୀରେ ଉତ୍ତୀର୍ଣ୍ଣ ହେଲେ, ଜିତିଲେ, ଆପଣ ସେ ସ୍ୱପ୍ନଟିକୁ ପୂରଣ କରିବେ ପ୍ରଥମେ?
ସର୍ବପ୍ରଥମେ ତ ଲୋକଙ୍କର ଯାତାୟାତ ପାଇଁ ରାସ୍ତାଘାଟର ବହୁତ ଅସୁବିଧା ଥିଲା। ଯାହା ବି ହଉ, ଭାରତ ସରକାରଙ୍କ ଦ୍ୱାରା ଯେଉଁ MGNREGA ଅଛି, ମେଟେରିଆଲ୍ସରୁ ଆମେ ରାସ୍ତା 5ଟି ରାସ୍ତା ଆମେ କରିସାରିଛୁ ମେଟାଲ ମୁରୁମ, ଆଉ 2-3ଟି ପ୍ରୋଜେକ୍ଟ ବର୍ତ୍ତମାନ ଅଛି। ତାପରେ ରହିଲା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ କେନ୍ଦୁମୁଣ୍ଡା ଠାରୁ ଗୋଟିଏ ସବ୍ ସେଣ୍ଟର କରି ଆମେ ଚାଉଳ ବଣ୍ଟନ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, କିନ୍ତୁ ଲାଗିଛୁ ଏପର୍ଯ୍ୟନ୍ତ ସବ୍ ସେଣ୍ଟର ହେଇପାରିନି। ମଝିରେ ଆମେ ଲାଗିଥିଲୁ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ, କିନ୍ତୁ ଗୋଟେ ବ୍ୟବସ୍ଥା ମୋର ଅବ୍ୟବସ୍ଥା ହୋଇ ରହିଯାଇଛି। PDS ଚାଉଳଟା ଆସିପାରୁନି ଆମ ଅଞ୍ଚଳକୁ, ଯେହେତୁ ଏଠୁ ଆମର କେନ୍ଦୁମୁଣ୍ଡା ପଞ୍ଚାୟତକୁ ଧୁଙ୍ଗିଆମୁଣ୍ଡା, ବରଦଲିପଡ଼ା, କୋଲିଆପତ୍ର ଗ୍ରାମକୁ ନେଲେ 7-8 କିଲୋମିଟର ଡିଷ୍ଟାନ୍ସ ହେଉଛି। ତେଣୁ ମୁଁ ଅନୁରୋଧ କରିଛି ସବୁବେଳେ ଅଫିସରମାନଙ୍କୁ, ଆଉ ସେଇଟା ହେବ ବୋଲି କହୁଛନ୍ତି। ଏଇ ଝଡ଼ି ବର୍ଷାରେ ମଧ୍ୟ ଆଜି ଆମର ଚାଉଳ ବଣ୍ଟନ ବ୍ୟବସ୍ଥା ଚାଲିଛି, କିନ୍ତୁ ପ୍ରତି ମାସରେ ଆମେ ଯୋଉଟା ଦେବା କଥା ଦଉଛୁ, ବ୍ୟବସ୍ଥାଟା କରିଛୁ।
ଶୁଣୁଥିଲେ, ଆମ ସହିତ ଥିଲେ ସରପଞ୍ଚ ମଦନ ଦଣ୍ଡସେନା। ତାଙ୍କ ପ୍ରତିକ୍ରିୟାରେ ତାଙ୍କ ପଞ୍ଚାୟତର ହାଲଚାଲ ବିଷୟରେ ସେ କହୁଥିଲେ। ତାଙ୍କରିଠୁ ଶୁଣିଲେ କି ତାଙ୍କର ଯୋଉ ସ୍ୱପ୍ନ ରହିଛି, ଆଗାମୀ ଦିନରେ କଣ ସବୁ କରିବାକୁ ଚାହୁଁଛନ୍ତି ସେ ମଧ୍ୟ ପ୍ରକାଶ କଲେ, ଆଉ କଣ କଣ କରିଯାଇଛନ୍ତି ସେ ମଧ୍ୟ ପ୍ରକାଶ କଲେ। ନିଶ୍ଚିତ ପକ୍ଷେ ତାଙ୍କର କହିବା ଅନୁଯାୟୀ 2024 ନିର୍ବାଚନ ଫଳାଫଳ ହିଁ କହିବ କି କିଏ ପ୍ରଗତି, ଲୋକମାନେ କଣ ଦେଖିକି ଭୋଟ ଦେଇଛନ୍ତି। ସିନାପାଲିରୁ ଚିନ୍ତାମଣି ନେତମଙ୍କ ସହ ଅରୁଣୋଦୟ, କାମୟାବ ଟିଭି।